ସାଦର ପ୍ରଣାମ। ଓଡ଼ିଶା କୁଇଜ୍ ପାର୍ଟ 4, ସମସ୍ତ ବିଭାଗରୁ MCQ। ଅତି ସୁନ୍ଦର ଭାବରେ ବିଭିନ୍ନ ପରୀକ୍ଷା ନିମନ୍ତେ ଉପାଦେୟ ପ୍ରଶ୍ନ ସବୁ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ପ୍ରଶ୍ନର ଚାରିଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଏଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ କରୁଅଛି। ଯିବା ପ୍ରଥମ ପ୍ରଶ୍ନକୁ। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ରହିଛି? ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ରହିଛି? ଅପସନ୍ ଗୁଡ଼ିକ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାରଖଣ୍ଡ ନା ଛତିଶଗଡ଼। ତେବେ ଆମ ଓଡ଼ିଶାର ପଶ୍ଚିମ ସୀମାକୁ ଲାଗି ଛତିଶଗଡ଼ ରାଜ୍ୟ ରହିଛି। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ରହିଛି ନା ପଡ଼ୋଶୀ ରାଜ୍ୟ ଭାବରେ ଛତିଶଗଡ଼ ରାଜ୍ୟ ରହିଛି। ଯିବା ଦ୍ୱିତୀୟ ପ୍ରଶ୍ନକୁ। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ କହିଲେ ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ଯାଇଥାନ୍ତି? ଅପସନ୍ ଗୁଡ଼ିକ ହେଲା କ 21, ଖ 147, ଗ 10 ନା ଘ 57। ଆମ ଓଡ଼ିଶାରୁ 10 ଜଣ ରାଜ୍ୟସଭାକୁ ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଭ୍ୟ ବା ବିଧାୟକ ହେବା ନିମନ୍ତେ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? MLA, member of legislative assembly, ବିଧାନସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ କ 25, ଅପସନ୍ ଖ 30, ଅପସନ୍ ଗ 18, ଅପସନ୍ ଘ 35। ତେବେ ଓଡ଼ିଶା ବିଧାନସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ 25 ହେବା ଦରକାର। ଅପସନ୍ କ ସଠିକ୍ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ନାଲି ଅକ୍ଷରରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଗୁଡ଼ିକ ଅପସନ୍ କ ଶୁଆ, ଅପସନ୍ ଖ ମୟୂର, ଅପସନ୍ ଗ ହଂସ ନା ଅପସନ୍ ଘ ଭଦଭଦଳିଆ। ଓଡ଼ିଶାର ଜାତୀୟ ପକ୍ଷୀର ନାମ ହେଉଛି ଭଦଭଦଳିଆ। ନିବେଦନ କରିବି, ଯଦି ମନପସନ୍ଦ ଆଉ ଉପାଦେୟ ମନେ କରନ୍ତି ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଆମର ଓଡ଼ିଶାକୁ ତିନୋଟି ରାଜସ୍ୱ ବିଭାଗରେ ଭାଗ କରାଯାଇଛି, ଗୋଟେ କେନ୍ଦ୍ରାଞ୍ଚଳ, ଉତ୍ତରାଞ୍ଚଳ ଆଉ ଗୋଟେ ଦକ୍ଷିଣାଞ୍ଚଳ। ସେଇ ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି? ଅପସନ୍ ଗୁଡ଼ିକ କଟକ, ସମ୍ବଲପୁର, ବ୍ରହ୍ମପୁର ନା ଖୋର୍ଦ୍ଧା। ଓଡ଼ିଶା ଦକ୍ଷିଣାଞ୍ଚଳ ରାଜସ୍ୱ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଆମ ବ୍ରହ୍ମପୁରରେ ଅଛି। ଅପସନ୍ ଗ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ନାମ କ'ଣ? ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା କହିଲେ ମୁଖ୍ୟ ଜିଲ୍ଲା କାର୍ଯ୍ୟାଳୟ। ଅପସନ୍ ଗୁଡ଼ିକ ଅପସନ୍ କ ରାଇରଙ୍ଗପୁର, ଅପସନ୍ ଖ ବେତନଟି, ଅପସନ୍ ଗ ବାରିପଦା, ଅପସନ୍ ଘ ଯଶୀପୁର। ତେବେ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ହେଉଛି ବାରିପଦା ସହର, ଯାହାକି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ, ବାରିପଦା ସହର। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରରେ ଥିବା ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା କିଏ? ଭୁବନେଶ୍ୱରରେ ଥିବା ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା କିଏ? ଅପସନ୍ କ ଚନ୍ଦ୍ରିକା ଦେବୀ, ଅପସନ୍ ଖ ନରସିଂହ ଦେବ, ଅପସନ୍ ଗ ପ୍ରଥମ ଯଯାତି, ଅପସନ୍ ଘ ଚୋଡ଼ଗଙ୍ଗ ଦେବ। ସଠିକ୍ ଉତ୍ତର ଚନ୍ଦ୍ରିକା ଦେବୀ। ଅପସନ୍ କ ହେଉଛି ସଠିକ୍ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ନାଲି ଅକ୍ଷରରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବାଣପୁରରେ କେଉଁ ଦେବୀଙ୍କ ମନ୍ଦିର ଅଛି? ବାଣପୁରରେ କେଉଁ ଦେବୀଙ୍କ ମନ୍ଦିର ଅଛି? ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ବାଣପୁର, ସେଇ ବାଣପୁରରେ କେଉଁ ଦେବୀଙ୍କ ମନ୍ଦିର ଅଛି? ଅପସନ୍ କ ଚର୍ଚ୍ଚିକାଇ, ଅପସନ୍ ଖ ଭଗବତୀ, ଅପସନ୍ ଗ ବରୁଣେଇ, ଅପସନ୍ ଘ କିଚକେଶ୍ୱରୀ। ତେବେ ବାଣପୁରରେ ମା ଭଗବତୀଙ୍କର ମନ୍ଦିର ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରଶୁରାମେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ପରଶୁରାମେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ଅପସନ୍ କ କଟକ, ଅପସନ୍ ଖ ସମ୍ବଲପୁର, ଅପସନ୍ ଗ ସୁନ୍ଦରଗଡ଼, ଅପସନ୍ ଘ ଭୁବନେଶ୍ୱର। ଆମର ପରଶୁରାମେଶ୍ୱର ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। ଆଶା କରୁଛି ଆପଣ ଲାଇକ୍ଟିଏ କରିସାରିଥିବେ। ପରବର୍ତ୍ତୀ ପ୍ରଶ୍ନ, ବାଇଶିପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ବାଇଶିପଲ୍ଲୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କ କଟକ, ଅପସନ୍ ଖ ସମ୍ବଲପୁର, ଅପସନ୍ ଗ ଗଜପତି, ଅପସନ୍ ଘ ନୟାଗଡ଼। ବାଇଶିପଲ୍ଲୀ ଅଭୟାରଣ୍ୟ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଘ ହେଉଛି ସଠିକ୍ ଉତ୍ତର। କେବଳ ଶିକ୍ଷାପ୍ରଦ ଭିଡ଼ିଓମାନ ଏହି ଚ୍ୟାନେଲରେ ସେୟାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ମାସରେ ବାହୁଡ଼ା ଯାତ୍ରା ପଡ଼ିଥାଏ? କେଉଁ ଓଡ଼ିଆ ମାସରେ ବାହୁଡ଼ା ଯାତ୍ରା ପଡ଼ିଥାଏ? ଅପସନ୍ କ ବୈଶାଖ, ଅପସନ୍ ଖ ଜ୍ୟେଷ୍ଠ, ଅପସନ୍ ଗ ଶ୍ରାବଣ, ଅପସନ୍ ଘ ଆଷାଢ଼। କେଉଁ ଓଡ଼ିଆ ମାସରେ ବାହୁଡ଼ା ଯାତ୍ରା ପଡ଼ିଥାଏ? ସଠିକ୍ ଉତ୍ତର ଅପସନ୍ ଘ ଆଷାଢ଼ ମାସରେ ପଡ଼ିଥାଏ। ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ଆଷାଢ଼ ମାସରେ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚଇତି ଘୋଡ଼ା ନାଚ କେଉଁ ଜିଲ୍ଲାରେ ଦେଖାଯାଏ ନାହିଁ? ଚଇତି ଘୋଡ଼ା ନାଚ କେଉଁ ଜିଲ୍ଲାରେ ଦେଖାଯାଏ ନାହିଁ? ଅପସନ୍ କ ପୁରୀ, ଅପସନ୍ ଖ କଟକ, ଅପସନ୍ ଗ ବାଲେଶ୍ୱର, ଅପସନ୍ ଘ ମୟୂରଭଞ୍ଜ। ସଠିକ୍ ଉତ୍ତର ଅପସନ୍ ଘ ମୟୂରଭଞ୍ଜ ଜିଲ୍ଲାରେ ଚଇତି ଘୋଡ଼ା ନାଚ ଦେଖାଯାଏ ନାହିଁ। ତାହେଲେ କେଉଁ କେଉଁ ଜିଲ୍ଲାରେ ଦେଖାଯାଏ? ପୁରୀ, କଟକ, ବାଲେଶ୍ୱର ଜିଲ୍ଲାରେ ଚଇତି ଘୋଡ଼ା ନାଚ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ ଜିଲ୍ଲାରେ କେଉଁ ଅଧିବାସୀ ଦେଖାଯାଆନ୍ତି? କୋରାପୁଟ ଜିଲ୍ଲାରେ କେଉଁ ଅଧିବାସୀ ଦେଖାଯାଆନ୍ତି? ଅପସନ୍ କ ବଣ୍ଡା, ଅପସନ୍ ଖ ପରଜା, ଅପସନ୍ ଗ ଖଇରା, ଅପସନ୍ ଘ କୟା। କୋରାପୁଟ ଜିଲ୍ଲାରେ କେଉଁ ଅଧିବାସୀ ଦେଖାଯାଆନ୍ତି? ଅପସନ୍ ଘ ସଠିକ୍ ଉତ୍ତର କୟା। କୋରାପୁଟରେ କୟା ଜାତିର ଅଧିବାସୀ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଲିଭ୍ ରିଡଲେ ସାମୁଦ୍ରିକ କଇଁଛ କେଉଁ ଅଭୟାରଣ୍ୟରେ ଦେଖାଯାଆନ୍ତି? ଓଲିଭ୍ ରିଡଲେ ସାମୁଦ୍ରିକ କଇଁଛ। ଅପସନ୍ କ ରାମତୀର୍ଥ, ଅପସନ୍ ଖ ସାତକୋଶିଆ, ଅପସନ୍ ଗ ବାଲିପଦର, ଅପସନ୍ ଘ ଗହୀରମଥା। ଓଲିଭ୍ ରିଡଲେ ସାମୁଦ୍ରିକ କଇଁଛ ଗହୀରମଥା ଅଭୟାରଣ୍ୟରେ ଦେଖାଯାଆନ୍ତି। ଏହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଗହୀରମଥା। ଆଶା କରୁଛି ନିଶ୍ଚିତ ଭାବରେ ଲାଇକ୍ଟିଏ କରିସାରିଥିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ ନନ୍ଦନକାନନ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କ ପୁରୀ, ଅପସନ୍ ଖ ସମ୍ବଲପୁର, ଅପସନ୍ ଗ କଟକ, ଅପସନ୍ ଘ ଖୋର୍ଦ୍ଧା। ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ ନନ୍ଦନକାନନ କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ଘ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ପୁଣି ଥରେ କହି ରଖୁଛି, ଉତ୍ତର ଗୁଡ଼ିକ ନାଲି ଅକ୍ଷରରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରେଳଡବା ମରାମତି କାରଖାନା କେଉଁଠି ଅଛି? ଓଡ଼ିଶାର ରେଳଡବା ମରାମତି କାରଖାନା କେଉଁଠି ଅଛି? ଅପସନ୍ କ କଟକ, ଅପସନ୍ ଖ ମଞ୍ଚେଶ୍ୱର, ଅପସନ୍ ଗ ବଲାଙ୍ଗୀର, ଅପସନ୍ ଘ ନୂଆପଡ଼ା। ରେଳଡବା ମରାମତି କାରଖାନା କେଉଁଠି ଅଛି ନା ଭୁବନେଶ୍ୱରର ମଞ୍ଚେଶ୍ୱରରେ ଅଛି। ଅପସନ୍ ଖ ସଠିକ୍ ଉତ୍ତର, ରେଳଡବା ମରାମତି କାରଖାନା ମଞ୍ଚେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ପିପିଲି କେଉଁ କାମ ପାଇଁ ପ୍ରସିଦ୍ଧ? ପୁରୀ ଜିଲ୍ଲାର ପିପିଲି କେଉଁ କାମ ପାଇଁ ପ୍ରସିଦ୍ଧ? ଅପସନ୍ କ କାଠ କାମ, ଅପସନ୍ ଖ ଶିଙ୍ଗ କାମ, ଅପସନ୍ ଗ ଚାନ୍ଦୁଆ କାମ, ଅପସନ୍ ଘ ପଥର ବାସନ କାମ। ତେବେ ପୁରୀ ଜିଲ୍ଲାର ପିପିଲି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଆଶା କରୁଛି ଲାଇକ୍ଟିଏ ନିଶ୍ଚିତ ଭାବରେ କରିସାରିଥିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଓଡ଼ିଶାର ଗୁପ୍ତଗଙ୍ଗା କୁହାଯାଏ? ଅପସନ୍ କ ସାଳନ୍ଦୀ, ଅପସନ୍ ଖ ବୁଢ଼ାବଳଙ୍ଗ, ଅପସନ୍ ଗ ବୈତରଣୀ, ଅପସନ୍ ଘ ଋଷିକୁଲ୍ୟା। କେଉଁ ନଦୀକୁ ଓଡ଼ିଶାର ଗୁପ୍ତଗଙ୍ଗା ବୋଲି କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଗ ବୈତରଣୀ। ଏହା କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି। ଏହା କିଛି ବାଟ ଯାଏଁ ପାତାଳରେ ଯାଇଛି, ଏଣୁ ଏହାକୁ ଗୁପ୍ତଗଙ୍ଗା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମଧୁର ଜଳପୂର୍ଣ୍ଣ ହ୍ରଦ ସର କେଉଁ ଜିଲ୍ଲାରେ ଅବସ୍ଥିତ? ମଧୁର ଜଳପୂର୍ଣ୍ଣ ହ୍ରଦ ସର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ସର, ଗଞ୍ଜାମ, ସମ୍ବଲପୁର, ବରଗଡ଼। ଏଇଠି ଭୁଲରେ ଅପସନ୍ ଦିଆଯାଇ ନାହିଁ। ଅପସନ୍ ହେବ ପୁରୀ। ମଧୁର ଜଳପୂର୍ଣ୍ଣ ହ୍ରଦ ସର ପୁରୀ ଜିଲ୍ଲାରେ ଅବସ୍ଥିତ। 19 ନମ୍ବର ସଠିକ୍ ଉତ୍ତର ହେବ ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ଅପସନ୍ ଦିଆହେଇନାହିଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସ୍ରବଣ କହିଲେ ବଡ଼ ଗରମ ପାଣି ବାହାରୁଥିବା ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ କଟକ, ଖ ଖୋର୍ଦ୍ଧା, ଗ ପୁରୀ, ଘ ବଲାଙ୍ଗୀର। ତେବେ ଓଡ଼ିଶାର ଉଷ୍ଣ ପ୍ରସ୍ରବଣ, ବୃହତ୍ତମ ଉଷ୍ଣ ପ୍ରସ୍ରବଣ କହିଲେ ଅଟ୍ରି, ତାହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଆମର ବୃହତ୍ତମ ଉଷ୍ଣ ପ୍ରସ୍ରବଣର ନାମ ହେଉଛି ଅଟ୍ରି। ପରବର୍ତ୍ତୀ ପ୍ରଶ୍ନ, ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଅପସନ୍ କ ରାୟଗଡ଼ା, ଅପସନ୍ ଖ ପୁରୀ, ଅପସନ୍ ଗ ବରଗଡ଼, ଅପସନ୍ ଘ ନୟାଗଡ଼। ହାତୀପଥର ଜଳପ୍ରପାତ ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ଅପସନ୍ କ ସଠିକ୍ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନାଲି ଅକ୍ଷରରେ ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ବେଳାଭୂମି କେଉଁ ଜିଲ୍ଲାରେ ଅବସ୍ଥିତ? ଚନ୍ଦ୍ରଭାଗା। ଅପସନ୍ କ ଜଗତସିଂହପୁର, ଅପସନ୍ ଖ କେନ୍ଦ୍ରାପଡ଼ା, ଅପସନ୍ ଗ ବାଲେଶ୍ୱର, ଅପସନ୍ ଘ ପୁରୀ। ତେବେ ଚନ୍ଦ୍ରଭାଗା ବେଳାଭୂମି ଆମର ପୁରୀ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଘ ସଠିକ୍ ଉତ୍ତର। ଯେଉଁଠି ଦିନେ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା ଚନ୍ଦ୍ରଭାଗା ନଦୀ ମୁହାଣରେ। ପରବର୍ତ୍ତୀ ପ୍ରଶ୍ନ, ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଗୋପାଳପୁର ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କ ପୁରୀ, ଅପସନ୍ ଖ କେନ୍ଦ୍ରାପଡ଼ା, ଅପସନ୍ ଗ ଭଦ୍ରକ, ଅପସନ୍ ଘ ଗଞ୍ଜାମ। ତେବେ ଗୋପାଳପୁର ବନ୍ଦର ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଗୋପାଳପୁର ଗ ଗ ଗୋପାଳପୁର ବନ୍ଦର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆଶା କରୁଛି ଲାଇକ୍ ଟିଏ କରିସାରିଥିବେ। ପରବର୍ତ୍ତୀ ପ୍ରଶ୍ନ, କିଏ କବି ସୂର୍ଯ୍ୟ ନାମରେ ପରିଚିତ? ଅପସନ୍ କ ବଳରାମ ଦାସ, ଅପସନ୍ ଖ ସାରଳା ଦାସ, ଅପସନ୍ ଗ ବିଶ୍ୱନାଥ କବିରାଜ, ଅପସନ୍ ଘ ବଳଦେବ ରଥ। କବି ସୂର୍ଯ୍ୟ ନାମରେ ପରିଚିତ ଆମର ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ଚନ୍ଦ୍ରାନନ ଚମ୍ପୁର ରଚୟିତା। କବି ସୂର୍ଯ୍ୟ ବଳଦେବ ରଥ। ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଅପସନ୍ ଗୁଡ଼ିକ, ଅପସନ୍ କ ଇନ୍ଦୁମତୀ, ଅପସନ୍ ଖ ପ୍ରଣୟ ବଲ୍ଲରୀ, ଅପସନ୍ ଗ ତପସ୍ୱିନୀ, ଅପସନ୍ ଘ କନକଲତା। ତେବେ ସ୍ୱଭାବ କବିଙ୍କର ରଚନା କେଉଁଟି ନୁହେଁ ନା କନକଲତା ହେବ ସଠିକ୍ ଉତ୍ତର, ଅପସନ୍ ଘ। ଏଇଟାକୁ ଲେଖିଛନ୍ତି ଆମର ପଲ୍ଲୀ କବି ନନ୍ଦକିଶୋର ବଳ, କନକଲତା। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ କ କେନ୍ଦୁଝର, ଅପସନ୍ ଖ ବାଲେଶ୍ୱର, ଅପସନ୍ ଗ ଗଜପତି, ଅପସନ୍ ଘ ସମ୍ବଲପୁର। ତେବେ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମମାଟି ହେଉଛି ସମ୍ବଲପୁର। ଏଣୁ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ବୈଷୟିକ ବିଦ୍ୟାଳୟ ସ୍ଥାପନ କରାଯାଇଛି। ସଠିକ୍ ଉତ୍ତର ଅପସନ୍ ଘ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ନଦୀ ଗଣ୍ଡର ନାମ କ'ଣ? ଗଣ୍ଡ କହିଲେ ଗଭୀରତମ ସ୍ଥାନ। ଓଡ଼ିଶାର ବୃହତ୍ତମ ନଦୀ ଗଣ୍ଡର ନାମ କ'ଣ? ଅପସନ୍ କ ବୁଢ଼ାବଳଙ୍ଗ, ଅପସନ୍ ଖ ସୁବର୍ଣ୍ଣରେଖା, ଅପସନ୍ ଗ ସାତକୋଶିଆ, ଅପସନ୍ ଘ ବାଲିଘାଇ। ଓଡ଼ିଶାର ବୃହତ୍ତମ ନଦୀ ଗଣ୍ଡର ନାମ ହେଉଛି ସାତକୋଶିଆ, ଅପସନ୍ ଗ ସଠିକ୍ ଉତ୍ତର। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର ମୂଲ୍ୟବାନ ଲାଇକ୍ଟିଏ କରିସାରିଥିବେ। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଅପସନ୍ କ ପରଜା, ଅପସନ୍ ଖ ଯାଜ୍ଞସେନୀ, ଅପସନ୍ ଗ ଚଳନ୍ତି ଠାକୁର, ଅପସନ୍ ଘ ମାଟି ମଟାଳ। ତେବେ ଗୋପୀନାଥ ମହାନ୍ତି ମାଟି ମଟାଳ ପୁସ୍ତକ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।